ସୁଭଦ୍ରା ପାଇଁ ନୂଆ ଗାଇଡଲାଇନ୍, ପୁଣି ସୁଭଦ୍ରାର ଗାଇଡଲାଇନ୍, ସଂଶୋଧିତ ଗାଇଡଲାଇନ୍ ସାମ୍ନାକୁ ଆସିବ। ଅଯୋଗ୍ୟଙ୍କୁ ସାମିଲ ପାଇଁ ଗାଇଡଲାଇନ୍ ଆସିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନୂଆ ଗାଇଡଲାଇନ୍ ଆଣିବା ପାଇଁ ବୈଠକ ବସୁଛି। 2,67,000ଙ୍କ ଆବେଦନ ଖାରଜ ହୋଇଯାଇଛି, ଯେଉଁ ଆବେଦନ ସେମାନେ କରିଥିଲେ, ଏବଂ ବୈଠକରେ ଏ ଯେଉଁ ଖାରଜ ଯେଉଁମାନଙ୍କର ହୋଇଛି ତାଙ୍କୁ ଦିଆଯିବ ନା ନାହିଁ, ଆଉ ଦିଆଗଲେ କିଭଳି ଭାବରେ ଦିଆଯିବ, ସେଥିପାଇଁ ଗୋଟେ ଗାଇଡଲାଇନ୍ ଅଣାଯିବ। ସେଇଥିପାଇଁ ବୈଠକ ବସୁଛି, ଆଲୋଚନା କରାଯିବ। ଆଉ ଖୁବ୍ ଶୀଘ୍ର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏପର୍ଯ୍ୟନ୍ତ ମୋଟ କୋଟିଏରୁ ଅଧିକ ମହିଳା ଆବେଦନ କରିଛନ୍ତି। ତେଣୁ ଅପେକ୍ଷା ରହିଛି ଯେ ଯେତେବେଳେ ମହିଳାମାନଙ୍କର ଆଗ୍ରହ ରହିଛି, ଅଧିକ ସଂଖ୍ୟକ ମହିଳା ଏଥିରେ ସାମିଲ ହେବେ ବୋଲି ଆଶା ରଖିଛନ୍ତି। ସବୁ ମହିଳାଙ୍କୁ ଏହି ସୁବିଧା ମିଳିବ ବୋଲି ଯେଉଁଭଳି ପୂର୍ବରୁ ଘୋଷଣା କରାଯାଇଥିଲା, ସେହି ପରିପ୍ରେକ୍ଷୀରେ ସମସ୍ତଙ୍କର ଏଇ ଯୋଜନା ସହିତ କିଭଳି ଭାବରେ ସେମାନେ ଯୋଡ଼ି ହୋଇପାରୁଛନ୍ତି, ସେ ଦିଗଟିକୁ ଅନ୍ୱେଷଣ କରୁଛନ୍ତି। ଏବଂ ତାରି ଭିତରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଯେଭଳି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ ସୁଭଦ୍ରା ପାଇଁ ଯେଉଁ ଗାଇଡ଼ଲାଇନ୍ ରହିଛି ସେଥିରେ ପରିବର୍ତ୍ତନ କରାଯିବ, ନୂଆ ଗାଇଡ଼ଲାଇନ୍ ଅଣାଯିବ, ଯେଉଁ ଅଯୋଗ୍ୟମାନେ ରହିଥିଲେ ସେମାନଙ୍କୁ ଏଥିରେ କେମିତି ସାମିଲ କରାଯିବ ସେ ଦିଗଟିକୁ ଦେଖାଯିବ।
1 ତାରିଖ ଆଫ୍ଟରନୁନରେ ସୁଭଦ୍ରାର ଗାଇଡଲାଇନ୍ ପୁଣି ତିଆରି ହେବ କି ଯେଉଁମାନେ 2,67,000ର ରିଜେକ୍ଟ ଲିଷ୍ଟ ଅଛି, ସେ ରିଜେକ୍ଟ ଲିଷ୍ଟ କେଉଁ ଆଧାରରେ କିଏ କେମିତି ଭେରିଫିକେସନ କରିବେ। ଆଜି 3ଟା ବେଳେ ବୈଠକ ଅଛି, ତାର ରୂପରେଖ ଆସିଲେ ପୁଣି ଆପଣଙ୍କ ସାମ୍ନାକୁ କଥା ଆସିବ। ବହୁତ ଜଲ୍ଦି ସୁଭଦ୍ରା ମିଳିବ, ଅଙ୍ଗନବାଡ଼ିରୁ ବାଦ ପଡ଼ିଥିବା ଲୋକଙ୍କୁ ମିଳିବ।
ଭୁବନେଶ୍ୱର ସିନିୟର ରିପୋର୍ଟର ଦୀପକ ମହାନ୍ତି ଆମ ସହ ଯୋଡ଼ିଛନ୍ତି। ଦୀପକ, ଯେଉଁ କଥା ଆମେ ଦେଖୁଥିଲେ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଆଶା ତ ବହୁତ ମହିଳାଙ୍କର ରହିଛି, କିନ୍ତୁ ଯେଉଁମାନେ ବାଦ ପଡ଼ିଥିଲେ ସେମାନେ କାହିଁକି ବାଦ ପଡ଼ିଥିଲେ ଏବଂ ସେମାନଙ୍କୁ ସାମିଲ କରାଯିବ, ଯେଉଁ ଲକ୍ଷ୍ୟ ରଖାଯାଇଛି, ଯେଉଁଥିପାଇଁ କିଛି ସମୟ ମଧ୍ୟରେ ବୈଠକ ବସିବ ଏଭଳି ସୂଚନା ରହିଛି ଏବଂ ସେଇଥିରୁ କିଛି ନିଷ୍କର୍ଷ ବାହାରିପାରେ। ମୂଳତଃ ଯେଉଁମାନେ ବାଦ ପଡ଼ିଥିଲେ, 2,67,000 ଯେଉଁ ପ୍ରାରମ୍ଭିକ ଆବେଦନ ଯେଉଁମାନେ କରିଥିଲେ, ସେମାନେ ଯେଉଁ ବାଦ ପଡ଼ିଛନ୍ତି, କାହିଁକି ବାଦ ପଡ଼ିଥିଲେ ଏବଂ ବର୍ତ୍ତମାନ ସେମାନଙ୍କୁ କେମିତି ଇନକ୍ଲୁଡ୍ କରାଯିବ, ସେ ଦିଗଟିକୁ କେମିତି ବୈଠକରେ ଆଲୋଚନା କରାଯିବ?
ଦେଖନ୍ତୁ, ଯେତେବେଳେ ଉପମୁଖ୍ୟମନ୍ତ୍ରୀ କହିସାରିଛନ୍ତି ପ୍ରଭାତୀ ପରିଡ଼ା, ଯଦି କହିପାରିବା ଯୋଉ 2,68,000 ଯୋଉ ବାଦ ପଡିଛନ୍ତି, କଣ ପାଇଁ ବାଦ ପଡିଛନ୍ତି, କୋଉ କ୍ରାଇଟେରିଆ ବାଦ ପଡିଛନ୍ତି, ତାଙ୍କର କଣ ଅସୁବିଧା ରହୁଛି, ସେଇଥିପାଇଁ ଆଜି ମିଟିଂ ବସିଛି। କାରଣ ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ କରିବା ଆଗରୁ ତାଙ୍କ କଥା ସୁଭଦ୍ରା ଯୋଜନା ସବୁ ମହିଳାଙ୍କୁ ଦିଆଯିବ। ଯଦି ବିଗତ ଦିନରେ କହିବେ ଅଙ୍ଗନବାଡି ଦିଦି ଯୋଉମାନେ ଅଛନ୍ତି ସେମାନେ ବି ଯୋଉଟା ଏଇ ତୃତୀୟର ପର୍ଯ୍ୟାୟରେ ସେମାନେ ବି ପାଇବେ ସୁଭଦ୍ରା ଯୋଜନା। କୋଉଠି ନା କୋଉଠି ଯୋଉଠି ରହୁଛି ଲାକୁନା, କୋଉଠି କଣ ପାଇଁ ସେମାନେ ଯୋଉ ମହିଳାମାନେ ଆବେଦନ କରିଛନ୍ତି ସେମାନେ କଣ ପାଇଁ ପାଇନାହାନ୍ତି। ଏବେ ଯଦି କହିବା ଅଙ୍ଗନବାଡି ଦିଦି ମାନେ ଯୋଉମାନେ ରହିଛନ୍ତି କଣ ପାଇଁ ପାଇନାହାନ୍ତି। ଆଜି ଯଦି କହିବା ଲୋକସଭା ଭବନରେ ତାଙ୍କର ଗୋଟେ ବୈଠକ ବସିଛି ମନ୍ତ୍ରୀଙ୍କ ସହିତ।
କଣ କୁହାଯିବ, ଯୋଉ 2,67,000 ବାଦ ପଡ଼ିଛନ୍ତି ସମସ୍ତଙ୍କୁ ସାମିଲ କରିବା ପାଇଁ ଯୋଜନା କରାଯାଉଛି ନା ସେଥିରେ ମଧ୍ୟ କିଛି ସଂଶୋଧନ ଆସିପାରେ, ଅର୍ଥାତ୍ 2,67,000ରୁ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ହିଁ ମିଳିବ?
ଦେଖନ୍ତୁ, ଯେହେତୁ ଆଜି ଗୋଟେ ବୈଠକ ବସୁଛି, ଯୋଉ 2,68,000 ସବୁ ମହିଳାଙ୍କୁ କେମିତି ସୁଭଦ୍ରା ଯୋଜନା ପହଞ୍ଚେଇବ, ସେଇଟା ବିଜେପି ସରକାର ଗୋଟେ ପ୍ରଥମ ତାଲିକା ଥିଲା ତାଙ୍କର। ଯେହେତୁ ଯୋଉ ମହିଳାମାନେ ପାଇନାହାନ୍ତି, କଣ ପାଇଁ ପାଇନାହାନ୍ତି, ଆଜି ଯୋଉ ବୈଠକ ବସୁଛି, ଯଦି କହିପାରିବା ଅପରାହ୍ନ ସୁଦ୍ଧା ଆମେ ପୁରା ସ୍ପଷ୍ଟ ଚିତ୍ର ପାଇପାରିବା କଣ ପାଇଁ ଯୋଉମାନେ ପାଇନାହାନ୍ତି ସେମାନେ କେମିତି ପାଇପାରିବେ, ଆଉ କୋଉମାନେ ପାଇନାହାନ୍ତି କଣ ପାଇଁ ପାଇନାହାନ୍ତି ସେମାନେ ବି ସ୍ପଷ୍ଟ ଚିତ୍ର ପାଇପାରିବେ। କାରଣ 2,80,000 ଯୋଉ ମହିଳାମାନେ ପାଇଛନ୍ତି ତୃତୀୟ ପର୍ଯ୍ୟାୟ ପାଇ କଣ ପାଇଁ ଆବେଦନ ଯୋଉମାନେ କରିଛନ୍ତି ମହିଳାମାନେ, ସାରା ରାଜ୍ୟରେ ଯୋଉ ମହିଳାମାନେ ଅଛନ୍ତି ସୁଭଦ୍ରା ଯୋଜନା ଯୋଉମାନେ ପାଇସାରିଛନ୍ତି ସେଇ ମହିଳାମାନେ ବି କେମିତି କଣ ରହିବ ରୂପରେଖ ତାରି ଉପରେ ହିଁ ଆକଳନ କରାଯିବ। ଆଜି ସବୁ ବୈଠକ ସବୁ ଯଦି କହିବା ଅଧିକାରୀ ସହିତ ଉପମୁଖ୍ୟମନ୍ତ୍ରୀ ମହିଳା ବିକାଶ ପ୍ରଭାତୀ ପରିଡ଼ା ତାଙ୍କର ଆଜି ବୈଠକ ବସିବ। ତାଙ୍କର ଗୋଟିଏ ଲକ୍ଷ୍ୟ ରହିଛି, କୋଉ ବି ହିତାଧିକାରୀ ଯୋଉମାନେ ପାଇବା ସମର୍ଥ ଅଛନ୍ତି ସେମାନେ କେମିତି ପାଇବେ, ତାରି ହିଁ ଲକ୍ଷ୍ୟ ରଖି ସେ ମିଟିଂ କରାଯାଉଛି। ସମସ୍ତେ କେମିତି ପାଇପାରିବେ, ଅଙ୍ଗନବାଡି ଦିଦି ଯୋଉମାନେ ବି କୁହନ୍ତୁ ସବୁ କ୍ଷେତ୍ରରେ ଯାଇକି ସ୍କୁଲ କ୍ଷେତ୍ରରେ କୁହନ୍ତୁ, ହସ୍ପିଟାଲ କ୍ଷେତ୍ରରେ କୁହନ୍ତୁ, ଯୋଉମାନେ ଯୋଗ୍ୟ ଅଛନ୍ତି ସେମାନେ ବି କେମିତି ପାଇବେ ତା ବି ଆଲୋଚନା ହବ ଆଜି।
କାରଣ ତୃତୀୟ ପର୍ଯ୍ୟାୟ ଫେଜରେ
ଅର୍ଥାତ୍ ଯେଉଁ ମାପଦଣ୍ଡ ପୂର୍ବରୁ ନିର୍ଦ୍ଧାରଣ କରାଯାଇଥିଲା, ସେଇ ମାପଦଣ୍ଡକୁ ଟିକିଏ କୋହଳ ନିଶ୍ଚୟ କରାଯିବ, ଏ ଆଶାଟି ରହିଛି। ସବୁ ମହିଳାଙ୍କର ସେଇ ଆଶା ନିଶ୍ଚୟ ରହିଛି। ଆଉ ସେଇ ଭିତରେ 2,67,000 ଯାହା ଆମେ ଦେଖୁଛେ ବାଦ ପଡ଼ିଥିଲେ, ଯେଉଁମାନେ ପରବର୍ତ୍ତୀ ସମୟରେ ଦେଖିବେ ଯେ ଏଇ ମାପଦଣ୍ଡ ଭିତରେ ସେମାନଙ୍କର ନାଁ ମଧ୍ୟ ଆସୁଛି, ସେମାନେ ସୁଯୋଗ ପାଇପାରନ୍ତି, ନୂଆ ଆପ୍ଲିକେସନ୍ ମଧ୍ୟ ଆସିପାରେ।
ସେଇଭଳିଆ ନିଷ୍ପତ୍ତି କିଛି ରାଜ୍ୟ ସରକାର ନେଇପାରନ୍ତି, କାରଣ ସମସ୍ତେ ଯେହେତୁ ପାଉପାରୁଛନ୍ତି, କୋଉ କୋଉ କ୍ଷେତ୍ରରେ ଯଦି କୋଉଠି ଅଳ୍ପ କ୍ଷେତ୍ରରେ କୁହନ୍ତୁ, ମହିଳାମାନଙ୍କର କୋଉଠି ତାଙ୍କର ଯୋଉ ଆବେଦନ କରିଛନ୍ତି, ଆବେଦନରେ କୋଉଠି ଯଦି ସଂକ୍ରମଣ କୋଉଠି ଅଳ୍ପ କ୍ଷେତ୍ରରେ ଭୁଲ ରହିଛି, କେମିତି ସଂଶୋଧନ କରି ତାଙ୍କୁ କେମିତି ଦିଆଯାଇପାରିବ। ରାଜ୍ୟ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ରହୁଛି ସବୁ ମହିଳା କେମିତି ସୁଭଦ୍ରା ଯୋଜନା ପାଆନ୍ତୁ, ଯୋଉଟା କି ଯୋଉ ତାଙ୍କର ଯୋଉ ସମ୍ବିଧାନ ହିସାବରେ ଯେମିତି କହିପାରିବା ଆମେ, ଯଦି ଯୋଉ 2,68,000 ଏପର୍ଯ୍ୟନ୍ତ ପାଇନାହାନ୍ତି, ତାଙ୍କର ଉପରେ ଯଦି କହିପାରିବା 2,68,000 ସହିତ ଅଙ୍ଗନବାଡି ମୁଖ୍ୟତଃ ଯଦି କହିପାରିବା, ସେଇ ଅଙ୍ଗନବାଡି ୱାର୍କରଙ୍କର ସହିତ ଏଇ ଯୋଉ 2,68,000 ଯୋଉମାନେ ଆବେଦନ କରିଛନ୍ତି, ତାଙ୍କର କେମିତି କୋଉଠି ଲାକୁନା ରହିଛି, ରାଜ୍ୟ ସରକାର ଟିକେ କୋହଳ କରିବାକୁ ଚାହିଁବେ। କାରଣ ସବୁ ମହିଳାଙ୍କୁ କେମିତି ସୁଭଦ୍ରା ଯୋଜନା ପାଇପାରିବେ, ତାଙ୍କର ହିଁ ମୁଖ୍ୟ ଲକ୍ଷ୍ୟ ରହିଛି। ମହିଳାମାନେ ଯଦି ଆଗକୁ ବଢିବେ, ଯଦି କହିବା ଯୋଉ ସୁଭଦ୍ରା ଯୋଜନା ଆଗକୁ ଯଦି ସରକାର ହବା ଆଗରୁ ଯୋଉଟା କଥା ଦେଇଥିଲେ, ସରକାର ସେଇ ତ ଉପରେ ତର୍ଜମା କରୁଛି। କୋଉଠି ନା କୋଉଠି ଆଗାମୀ ଯଦି ଆଜି ଯୋଉ ବୈଠକ ବସୁଛି, କୋଉଠି ନା କୋଉଠି କୋହଳ କରିକି ତାଙ୍କର ଯଦି କହିପାରିବା ସେଇ ଯୋଉ ମହିଳା ମାନଙ୍କର ସବୁ କେମିତି ପାଇପାରନ୍ତୁ ସୁଭଦ୍ରା ଯୋଜନା। କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ଡବଲ ଇଞ୍ଜିନ ସରକାର ଚାଲିଛି, ସବୁ ମହିଳା କେମିତି ସୁଭଦ୍ରା ଯୋଜନା ପାଆନ୍ତୁ, ତାରି ଉପରେ ହିଁ ଆଜି ବୈଠକର ଫଇସଲା ବାହାରିବ।
ତେଣୁ ବଡ଼ ବୈଠକ ସୁଭଦ୍ରାରେ ଯେଉଁ ମାନଦଣ୍ଡ ବା ମାପଦଣ୍ଡ ରହିଥିଲା, ସେଥିରେ କୋହଳ କରାଯିବ କି, ବୈଠକରୁ ଯେଉଁ ନିଷ୍କର୍ଷ ବାହାରୁଛି ତା ଉପରେ ନିର୍ଭର କରୁଛି। ବିଶେଷ କରି ଯେହେତୁ ଆଜି ପ୍ରଭାତୀ ପରିଡ଼ା ଯେଭଳି ଭାବରେ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ସୁଭଦ୍ରା ପାଇଁ ଯେଉଁ ଗାଇଡ଼ଲାଇନ୍ ଆସିବ, ନୂଆ ଗାଇଡ଼ଲାଇନ୍ ଆସିବ, ଅର୍ଥାତ୍ କିଛି ପରିବର୍ତ୍ତନ କରାଯାଇପାରେ। ଯେମିତି ଦୀପକ ଆପଣ ଆଲୋଚନା କରନ୍ତି, 2,67,000 ଯେଉଁମାନଙ୍କର ଆବେଦନ ପୂର୍ବରୁ ଖାରଜ ହୋଇଯାଇଥିଲା, ସେମାନେ ଆଶାବାଦୀ ଯେ ସେମାନଙ୍କୁ ସୁଯୋଗ ମିଳିବ, ଯେଉଁଥିରେ ଅଙ୍ଗନବାଡ଼ି ଦିଦି ମଧ୍ୟ ରହିଛନ୍ତି। ସେ ପ୍ରକାର ଆଶା ସେମାନଙ୍କ ମନରେ ମଧ୍ୟ ରହିଛି ଯେ ସୁଭଦ୍ରା ଯୋଜନାରେ ସେମାନେ ସାମିଲ ହେଲେ ଏବଂ ହେବେ ଏବଂ ସେମାନେ ସୁଭଦ୍ରାର ଟଙ୍କା ପାଇବେ, ଆଶା ସେମାନଙ୍କର ରହିଛି। ଧନ୍ୟବାଦ ଦୀପକ ମହାନ୍ତି, ଆଲୋଚନାରେ ଆମ ସହ ରହିଥିବାରୁ।